ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ମହାଳୟା। ମହାଳୟା ଉପଲକ୍ଷେ ଆପଣମାନ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ କାଲିଠୁ ନବରାତ୍ର ଷ୍ଟାର୍ଟ ଆଉ ଆଜି ପିତୃପକ୍ଷ ଶ୍ରାଦ୍ଧ ବହୁତ ଲୋକ ଦେଉଥିବେ। ଆଜି ବହୁତ ବଡ଼ ଦିନ ଆଉ ଆଜି ତ ସଣ୍ଡେ। ତ ଆଜି ଏତେ ବଡ଼ ଦିନ, ତ ଆଇଁଷ ଖିଆ ହେବନି। ତ କ'ଣ ରୋଷେଇ କରି ଭାବୁଛି ଅରୁଆ ଭାତ ବନେଇଦେବି। ଆଉ ଏବେ ପୂଜା କାମ ସାରି ସବୁ ଭାବିଲି ଆଜି ଟିକେ ଶାଢ଼ୀ ପିନ୍ଧିଦେବା, ଭଲ ଲାଗୁଛି ନା ଫ୍ରେଣ୍ଡସ୍? ନିଶ୍ଚିତ କମେଣ୍ଟରେ କହିବେ। ରେଡ଼୍ ରେଡ଼୍ ମୋତେ ଭଲ ଲାଗେ, ତ ରେଡ଼୍ କଲର୍ର ଶାଢ଼ୀଟା ସେଥିପାଇଁ ବାହାର କରି ପିନ୍ଧିଦେଲି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ତ ଇସୁକୁ ପଇସା ଦେଲି, ସେ ତାର ବରା ଆଉ ତରକାରୀ ଆଣିକି ଖାଇଲାଣି ଅଲରେଡ଼ି। ମୁଁ ପୂଜା କରୁଥିଲି, ତ ଭାବିଲି ଗୋଟେ ଭିଡ଼ିଓଟା ଷ୍ଟାର୍ଟ କରିନିଏ, ତାପରେ ଖାଇବି। ଆଉ ଗୋଟେ ସର୍ଟ ଭିଡ଼ିଓ ଏବେ ଛାଡ଼ିଲି। କାଲି ସର୍ଟ ଭିଡ଼ିଓ ଛାଡ଼ିଥିଲି, ଯାହା ହଉ କିଛି ଭାଇରାଲ୍ ହେଲା। ଆଜି ହେବ କି ନାହିଁ ସେଇଟା ତ ମୁଁ ଜାଣିନି। ତ ପାଗ ବି ମସ୍ତ। ତ ଚାଲନ୍ତୁ ଆଜିର ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ କ'ଣ ଆଜି ଭାବୁଛି ରୋଷେଇ କରିବି, ଅରୁଆ ଭାତ ବନେଇବି ଆଉ ତା ସହିତ ଡାଲମା, ଦହି ବାଇଗଣ, ଏମିତି କ'ଣ ବନେଇବି କିଛି ଡିସାଇଡ଼୍ କରିନି। ପ୍ରଥମେ ଭୋକ ବହୁତ ଜୋର, ଆଗେ ଖାଇନେବା, ତାପରେ ଡିସାଇଡ଼୍ କରିବି ରୋଷେଇ କ'ଣ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଇଏ ତାର ବାଢ଼ିକିନା, ଯାହା ହଉ ଝିଅଟେ ମୋର ଅଛି ବୋଲି ସେ ତାର ବାଢ଼ିକି ମା ନାଗି ୱେଟ୍ କରିଛି। ଆଉ ଅଲରେଡ଼ି ସେ ଗୋଟେ ଖାଇସାରିଲାଣି। ମା ଆସିଲେ ଖାଇବା ନା ଧନ। ସେ ମାର ଲଡୁ, ବାପାର କ'ଣ ନାଜ ମାରୁଛି କହିବା ପାଇଁ। ବାପାର କ'ଣ କହୁନୁ? ମାର ଲଡୁ, ବାପାର
ଗୋଲ ଗୋଲ ଅଣ୍ଡା।
ତାପରେ ସିପାହୀ କା ଦଣ୍ଡା। ତ ଯାହା ବି ହଉ ଫ୍ରେଣ୍ଡସ୍, ଚାଲନ୍ତୁ ଖାଇନେବା। ସେ କହେ ମୁଁ ମାର ଲଡୁ, ବାପାର ଲାଡଲି।
ନିଅ ନିଅ, ଆଗେ ନିଅ।
ସମସ୍ତଙ୍କୁ ସେ ଦଉଛି।
ବାଣ୍ଟିକି ଦେବିନି।
ବାଣ୍ଟିକି ଦବୁ?
ନା।
ଫ୍ରେଣ୍ଡସ୍, ଏଠି ଡାଲମା ବସେଇଛି। ଆଜି ଗୋଟେ ଅଲଗା ପ୍ରକାର ଡାଲମା ହେଉଛି। ଆଉ ଏଠି ଭାତ ହେଇ କରିଛି, ଖାଲି ଆମେ ମା ଝିଅ ଖାଇବୁ, ହଜବେଣ୍ଡ ତ ଖାଇବେନି। ଅଲଗା ପ୍ରକାର ଡାଲମା ମାନେ ମୁଁ ଆପଣମାନଙ୍କୁ କହିବି ପରେ। ଆଉ ଡେକ୍ଚିରେ ଟିକେ ଡାଲମା କଲେ ଭଲ ଲାଗେ ନା ପ୍ରେସର କୁକର୍ ଠାରୁ, ତ ସେଥିପାଇଁ ବସେଇଛି। ଆଉ ଇସୁ କ'ଣ କରୁଛି ଚାଲ ଦେଖିବା। ଲଡୁ, କ'ଣ ବନଉଛ? ଅଙ୍ଗୁର କୋଳି? କ'ଣ କ'ଣ ତାର ସେ ବନେଇ ଚାଲିଛି, ଅଙ୍ଗୁର କୋଳି ଫଙ୍ଗୁର କୋଳି। ତ ତାର କ'ଣ କ'ଣ ସବୁ ବନେଇ ଚାଲିଛି ତାର ସେ ସବୁ। ସେ ଗାଧେଇନି, କାହିଁକିନା ଥଣ୍ଡା ଟିକେ ଅଛି ନା, ମୁଁ ତାକୁ ସେଥିଲାଗି ଲେଟ୍ରେ ଭାବୁଛି ଗାଧେଇ ଦେବି। କଲର୍ କରିକି ଆଉ କିଛି ରଖୁନି, ଖାତା ସବୁଆଡ଼େ ପୁରା ତାର କପି ଆଉ ଗୋଟେ ଫାଙ୍କା ନାହିଁ। ଦେଖାନି ଦେଖାନି, କେତେ କଲର୍ କରିଛୁ ଟିକେ ଦେଖ। ପାଠ ଯେତିକି ଲେଖା ହେଉଛି, କଲର୍ ସେତିକି ହେଉଛି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଯେଉଁ କହିଲି ଗୋଟେ ଅଲଗା ପ୍ରକାର ଡାଲମା ବନାଉଛି, ଆକ୍ଚୁଆଲି କଖାରୁରେ ଟିକେ ମୋତେ ଡାଲମା ପଡ଼ିଲେ, ଡାଲମାରେ ଟିକେ କଖାରୁ ପଡ଼ିଲେ ମୋତେ ଭଲ ଲାଗେ। କିନ୍ତୁ କଖାରୁ ଯେହେତୁ ନାହିଁ, ମୁଁ ପପିତା, ଆଳୁ, ବାଇଗଣ, ଟମାଟୋ ଆଉ କଦଳୀ ଏଇଆକୁ ପକେଇକି ହରଡ଼ ଡାଲିରେ ଡାଲମା ବନାଉଛି। ତ ସେଥିଲାଗି ମୁଁ କହିଲି ଗୋଟେ ଅଲଗା ପ୍ରକାର। ମୋତେ ଭଲ ଲାଗେ ନା ସେ ଡାଲମା ଖାଇବା ପାଇଁ, କିନ୍ତୁ ଖାଇବାକୁ ତ ପଡ଼ିବ, କାହିଁକିନା ଟିକେ ଭିଟାମିନ୍ ସର୍ଟ ଅଛି। କେହି ଦେଖିଲେ ତ ଜାଣିବେନି ମୋର ଭିଟାମିନ୍ ସର୍ଟ ଅଛି, କେହି ଦେଖିଲେ ବି ଭାବିବେନି। ତ ସେଥିଲାଗି ଆଉ ହଜବେଣ୍ଡ ଖାଲି କହୁଛନ୍ତି ତୁ ଖାଲି ସିଝା ସିଝା ଖା, ମାନେ ବ୍ଲଡ଼ ଟିକେ କମ୍ ଅଛି ତ ଡକ୍ଟର ମୋର ହିମୋଗ୍ଲୋବିନ୍ ଚେକ୍ କରିଥିଲେ, ତ ସେଥିପାଇଁ ସେ ଦେଖିବା ବନେଇଛି କ'ଣ ଲାଗିବ। ଆଜି ଷ୍ଟାର୍ଟ କରିଛି, ସେଥିପାଇଁ ଅରୁଆ ଭାତ ରାନ୍ଧିଦେଇଛି। ପେଟ ବି ଏମିତି ଗ୍ୟାସ୍ ହେଇଯାଉଛି, ଆଉ ଅରୁଆ ଭାତରେ ଟିକେ ଡାଲମା ଭଲ ଲାଗେ, ତ ମ୍ୟାନେଜ୍ କରିନେବା। ଆଉ ଭାବୁଥିଲି ଦହି ବାଇଗଣ ବନେଇଥାନ୍ତି, କାଲିର ପନିର ତରକାରୀ ଅଛି, ସେ ଡାଲମା ପନିର ତରକାରୀ ଖାଇଦେବୁ। ଆଉ ଦହି ବାଇଗଣ ବନେଇବିନି, ସିଏ ତ ଖାଇବେନି, ଆଉ ଝିଅ କେତିକି ଖାଇବ, ଖାଲି ମୁଁ ଖାଇବା କଥା କି। ଆଉ ଫେର ରାତିକି ଦେଖିବା କ'ଣ ବନେଇବା। ଆଉ ତ ଏମିତି ସବୁ ଚାଲିଛି କାମ। ଆଉ ଶାଢ଼ୀ ବହୁତ ଜୋର ଗରମ ହେଲା ଭାଇ, ଶାଢ଼ୀ ଚେଞ୍ଜ କରିଦେଲି, ମୁଁ ପିନ୍ଧିକି ଜମା ରହିପାରିଲିନି। ତ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରନ୍ତୁ। ଏବେ ଭାତ ଗାଳି ସାରିଲି, ଡାଲମାଟା ଫୁଟେଇବି। ତ ଡାଲମାଟା ଏବେ ଫୁଟେଇବି, ବହୁତ ଜୋର ଗରମ ହେଉଛି। ତ ଆକୁ ଦେଖନ୍ତୁ, ମୋତେ ବଢ଼ିଆ ଲାଗୁଛି ଦେଖ, ମାନେ ମୁଁ ଭାରି ଖୁସି, ମୁଁ ଆକୁ ଧରିଦେଲେ ମୋ ମନଟା ପୁରା ଖୁସି ହେଇଯାଉଛି। ତ ଏବେ ଖାଇବା ରେଡ଼ି। ଖାଇବାରେ ଦେଖନ୍ତୁ ଏଠି ପନିର ତରକାରୀ, ଡାଲମା ଆଉ ଅରୁଆ ଭାତ, ଆଳୁ ଚପ୍, ତା ସହିତ ଲେମ୍ବୁ ଲଙ୍କା ଟିକେ ଚକୁଟା ହେଇଛି। ଆଉ ଇସୁ ତ ଖାଇବା ପାଇଁ ପୁରା ଏକ୍ସାଇଟମେଣ୍ଟ, ତାର ସବୁ ପ୍ରିୟ ଖାଦ୍ୟ। ତ ଚାଲନ୍ତୁ ଟିକେ ଟେଷ୍ଟ କରିବା, ଖାଇବା କେମିତି ହେଇଛି। ଅରୁଆ ଭାତ ତ ଯାହା ବି ହେଲେ ଭଲ ଲାଗେ। ରଖ, ଆଉ ଖାଇବା ଚାଲ ଟେଷ୍ଟ କରିବା।
ନିଅ, ନିଅ।
ଦେଖନ୍ତୁ, ଇସୁ ପାପା ଇସୁ ନାଗି ଡ୍ରେସ୍ ଆଣିଛନ୍ତି। ଡ୍ରେସ୍ଟା ଆକ୍ଚୁଆଲି କଷ୍ଟଲି ଅଛି। କଷ୍ଟଲି ବୋଲତେ ଦେଖ ଡ୍ରେସ୍ଟା କେମିତି ହେଇଛି, କିନ୍ତୁ ଡ୍ରେସ୍ଟା ତା ପ୍ରାଇସ୍ ଦେଖନ୍ତୁ 299। କିନ୍ତୁ ମୋତେ ଡ୍ରେସ୍ ପସନ୍ଦ ଆସୁନି କହିଲେ ସେ ମାନେ ତାଙ୍କ ମନ ଦୁଃଖ ହେବ, ରାଗନ୍ତିନି ତ। ତ ସେଥିପାଇଁ ଏଇଟା କି ଡ୍ରେସ୍ ଦେଖ। ଯାହା ବି ହଉ, ତାକୁ ଟିକେ ଏବେ ଟ୍ରାଏ କରିବା ହେଉଛି କି ନାହିଁ। ତ ଫ୍ରେଣ୍ଡସ୍, ସେଟା ହେଉଛି ରାତିରେ ଆମେ ଯାଇଥିଲୁ, ମୋର ଇଚ୍ଛା ହେଲା ପାମ୍ପୁଡ଼ି ଚାଟ୍ ଖାଇବା ପାଇଁ। ତ ଆମେ ଆମ୍ବାଗାନ ଯାଇଥିଲୁ ଆଉ ଆକ୍ଚୁଆଲି ଦୋସା ଖାଇବାକୁ ଯାଇଥିଲୁ, ବଟ୍ ଦୋସା ସରିଯାଇଥିଲା। ତ ବହୁତ ଭିଡ଼ ଥିଲା, ସଣ୍ଡେ ମାର୍କେଟ। ତ ସେଥିପାଇଁ ପାମ୍ପୁଡ଼ି ଚାଟ୍ ପ୍ରିପାରେସନ୍ ହେଉଛି ଏଠି ଖାଇବା ପାଇଁ। ତ ଚାଲନ୍ତୁ ଖାଇଦେବା। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଆଉ କେମିତି ଲାଗିଲା ଭିଡ଼ିଓଟି ପ୍ଲିଜ୍ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ତ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ତ ଏବେ ଦେଖନ୍ତୁ, ଏଠି ଆମର ପାମ୍ପୁଡ଼ି ଚାଟ୍ ପୁରା ରେଡ଼ି। କିଏ ଖାଇବ ଜଲ୍ଦି ଜଲ୍ଦି ଆସ। ଆଉ କାହାକୁ ଭଲ ଲାଗେ ପାମ୍ପୁଡ଼ି ଚାଟ୍, ସେଇଟା ଆପଣମାନେ କମେଣ୍ଟରେ କହିବେ।